ବାରମ୍ବାର ଗଞ୍ଜେଇ ଚୋରା ଚାଲାଣକୁ ରୋକିବା ପାଇଁ ପୋଲିସ ପକ୍ଷରୁ ସଜାଗ ରଖାଯାଉଛି, କିନ୍ତୁ ତଥାପି ଗଞ୍ଜେଇ ଚୋରାଚାଲାଣ କେଉଁଠି ନା କେଉଁଠି ବନ୍ଦ ରହୁନି। ଏଭଳି କ୍ଷେତ୍ରରେ ବାରମ୍ବାର କନ୍ଧମାଳରୁ ଭଦ୍ରକକୁ ଯାଉଥିବା ଗଞ୍ଜେଇକୁ ଗାଡ଼ିକୁ ଧରିବାର ସଫଳ ହୋଇଛି ଖଣ୍ଡଗିରି ଥାନା ପୋଲିସ। କାଲି ପ୍ରାୟ ରାତି 1:30 ସମୟରେ ଯେଉଁ ଅପରେସନ୍ ହୋଇଥିଲା, ସେଥିରେ ସକ୍ସେସ୍ ହେଇଛି ଖଣ୍ଡଗିରି ଥାନା ପୋଲିସ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଗଞ୍ଜେଇ ଗାଡ଼ିର ଚିତ୍ର, ଯେଉଁଠି ରହିଛି ପାଖାପାଖି 101 କେଜିର ଗଞ୍ଜେଇ ରହିଛି ଏବଂ ଅଭିଯୁକ୍ତ ଦୁଇ ଜଣଙ୍କୁ ଧରାଯାଇଛି, ଯେଉଁମାନେ କି ବାରମ୍ବାର କନ୍ଧମାଳରୁ ଭଦ୍ରକକୁ ନେଉଥିଲେ, ଏଇ ଗଞ୍ଜେଇ ଚୋରାଚାଲାଣ କରୁଥିଲେ। ଏବଂ ଯେଉଁଭଳି ଦେଖାଯାଉଥିଲା, ଯେଉଁ ଗଞ୍ଜେଇ ଗୋଟେ ସ୍ଥାନରୁ ଅନ୍ୟ ଷ୍ଟେଟ୍କୁ ଯାଉଥିଲା, ତା ଭିତରେ କେଉଁଠି ନା କେଉଁଠି ଟେଷ୍ଟିଂ କରାଯାଉଥିଲା। କେମିତି ରହୁଥିଲା ଗଞ୍ଜେଇ ଦେଖିପାରୁଥିବେ, ବଡ଼ ବଡ଼ ଶୁଖିଲା ଶୁଖିଲା ଡାଳ ଟାଇପ୍ର ଯେଉଁ ଗଞ୍ଜେଇ ରହିଥିଲା, ଯେତେବେଳେ ପ୍ୟାକିଂ କରିବା ପାଇଁ ଯାଇଥିଲେ, ଯେତେବେଳେ ଡିଲିଂ ହେଉଥିଲା, ଗଞ୍ଜେଇ ଗୋଟେ ଜାଗାରୁ ଗୋଟେ ସ୍ଥାନକୁ ଯିବ, ସେତିକିବେଳେ ଦେଖୁଥିଲେ ଗଞ୍ଜେଇ କିଭଳି ରହିଥିଲା, ତାର ମଧ୍ୟ ପ୍ୟାକିଂର ଚିତ୍ର ସିସିଟିଭିରେ ଦେଖାଉଥିଲେ, ଯେଉଁକି ସେ ପୋଲିସ କାର୍ଯ୍ୟାଳୟରେ ଆମେ ଦେଖୁଥିଲେ ଏବଂ ତାର ଚିତ୍ର ମଧ୍ୟ ଆମ କ୍ୟାମେରାରେ ଅଛି, ଯାହା ଆପଣ ଦେଖିପାରିବେ। କିଭଳି ଗୋଟେ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ କିଭଳି ମାଲ ଯାଉଥିଲା ବା ଗଞ୍ଜେଇ ଯାଉଥିଲା, ତାର ଗୋଟେ ଚିତ୍ର ସାମ୍ନାକୁ ଆସିଛି। ଏବଂ ଦେଖୁଥିବେ, ଯେଉଁ ଡାଲା ଗାଡ଼ି ରହିଛି, ସେ ଡାଲା ଗାଡ଼ିରେ ଆପଣ ଦେଖୁଥିବେ ପୁରା 10ରୁ 12 ବସ୍ତାର ଗଞ୍ଜେଇ ରହିଛି ଏବଂ ଗାଡ଼ି ସଂଖ୍ୟା ଯେଉଁ ରହିଛି OD 02 CA 4339, ଏ ଗାଡ଼ିରେ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ଆପଣ ଦେଖୁଥିବେ ଚିତ୍ର, ପୁରା ସିଧାସଳଖ ଭାବେ ଏ ଚିତ୍ର ଦେଖୁଥିବେ, ଯେଉଁଭଳି ଭାବେ ଗଞ୍ଜେଇ ଏଇଠୁ ଚୋରା ଏଇ ଗାଡ଼ି ମାଧ୍ୟମରେ ଚୋରାଚାଲାଣ ହେଉଥିଲା। ଏବଂ ଗତକାଲି ରାତିରେ ଖବର ପାଇ ଖଣ୍ଡଗିରି ଥାନା ପୋଲିସ ଆଇଆଇସି ତାକୁ ଧରିବାର ସଫଳ ହୋଇଛନ୍ତି। ପାଖାପାଖି 101 କେଜି ଗଞ୍ଜେଇ ଜବତ ହୋଇଛି ଏବଂ ଏଥିରେ ଯେଉଁମାନେ ରହିଥିଲେ ବାଦଲ ମହାକୁଡ଼, ଅଭିଯୁକ୍ତ ବାଦଲ ମହାକୁଡ଼ ଏବଂ ସଞ୍ଜୀବ ସେଠୀ ଏଠି ରହୁଛନ୍ତି। ଆପଣ ଦେଖିପାରୁଥିବେ କୋଭଳି ଭାବେ ଯେ ଏମାନେ ବାରମ୍ବାର ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ଥିଲେ ଏବଂ ସେମାନେ କନ୍ଧମାଳରୁ ଭଦ୍ରକକୁ ଗଞ୍ଜେଇ ଚୋରାଚାଲାଣ କରୁଥିଲେ ଏବଂ ଏଭଳି କ୍ଷେତ୍ରରେ ଭଦ୍ରକରୁ ଅନ୍ୟ ଅନ୍ୟ ସ୍ଥାନକୁ ଯାଉଥିଲା ଗଞ୍ଜେଇ। ତେଣୁ ଦେଖିପାରୁଥିବେ ଚିତ୍ର କିଭଳି ଭାବେ ଏଠି ପୁରା ଗଞ୍ଜେଇ ଗାଡ଼ିକୁ ଜବତ କରାଯାଇଛି ଏବଂ ଗଞ୍ଜେଇ ଗାଡ଼ି ଜବତ ହେବା ସହିତ ଆପଣ ଦେଖୁଥିବେ, ଇଏ କେବଳ ଘଟଣା ନୂଆ ନୁହେଁ, ଆଗରୁ ମଧ୍ୟ ଏମାନେ ଲୁଚା ଛପାରେ କାର୍ଯ୍ୟ କରୁଥିଲେ ଏବଂ କରି ଚାଲୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସକୁ ଖବର ମିଳିଛି ଏବଂ ପୋଲିସ ମଧ୍ୟ ଖଣ୍ଡଗିରିର ଆଖପାଖ ଅଞ୍ଚଳରୁ ଗାଡ଼ିକୁ ଧରିବାରେ ସଫଳ ହୋଇଛି। ଆପଣ ଦେଖୁଥିବେ ତାର ପୁରା ସ୍ପଷ୍ଟ ଚିତ୍ର, ଯେଉଁ ଗାଡ଼ିରେ କେବଳ ବସ୍ତାରେ ଆପଣ ଭାବୁଥିବେ ଶୁଖିଲା କାଗଜପତ୍ର କିମ୍ବା କୌଣସି ଜିନିଷ ଯାଉଛି, କିନ୍ତୁ ଦେଖିଲା ବେଳକୁ ତା ଦେହରେ କେବଳ କୋଟି କୋଟି ଟଙ୍କାର ଗଞ୍ଜେଇ ରହିଛି, ଯାହା ଆପଣ ଦେଖୁଥିବେ, ଯାହାର ଚିତ୍ର ସ୍ପଷ୍ଟ ଚିତ୍ର ଆପଣ ଦେଖାଉଛୁ ଆମକୁ। ଯେଉଁ OD 02 CA ରହିଥିଲା 4339 ନମ୍ବର ଗାଡ଼ିରେ, ଏଥିରେ ପାଖାପାଖି 101 କେଜିର ଗଞ୍ଜେଇ ରହିଛି, ଆପଣ ଦେଖୁଥିବେ। ଏବଂ ଏ ଗଞ୍ଜେଇ ବଡ଼ ବଡ଼ ଡାଳ ଟାଇପ୍ର ଗଞ୍ଜେଇ ରହିଛି ଏବଂ ଆକୁ ଯେତେବେଳେ ଅନ୍ୟ ଷ୍ଟେଟ୍କୁ ଯାଉଥିଲା ବା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲା, ତା ଭିତରେ କେଉଁଠି ନା କେଉଁଠି ୟା ଭିତରେ କେମିତି ଟେଷ୍ଟିଂ କରାଯାଉଥିଲା ଏବଂ ଯେଉଁ ଚାଖିବା ପରେ ଜିନିଷକୁ ଯେମିତି ଦିଆଯାଉଥିଲା, ତାପରେ ଏଇ ଯେଉଁ ଜିନିଷକୁ ଦିଆଯାଉଥିଲା। ଆମେ ସିଧାସଳଖ କଥା ହେବା, ସାର୍ ଅଛନ୍ତି, ସଞ୍ଜୀବ ସାର୍ ଅଛନ୍ତି। ସାର୍, ଏଡ଼େ ବଡ଼ ସଫଳତା କେମିତି ଆପଣ ଦେଖୁଛନ୍ତି?
ଆମର କମିଶନରେଟ୍ ପୋଲିସ ତରଫରୁ ଗଞ୍ଜେଇ ବିରୁଦ୍ଧରେ ଆମର ଅଭିଯାନ ବଳବତ୍ତର ରହିଛି। ଏଥିରେ ଆମର special crime unit, special squad ଏବଂ ସବୁ ଥାନା ଅଧିକାରୀମାନେ ଜଡ଼ିତ ରହିଛନ୍ତି। କାଲି ଆମର ଖଣ୍ଡଗିରି ଥାନା ବାବୁ ତାଙ୍କର ବିଶେଷ ଖବର ପାଇଥିଲେ ଯେ ଗୋଟେ ଚୋରା ଚାଲାଣ ହେଉଛି ଏବଂ ସେ ହାଇୱେରେ ସେ ଗାଡ଼ିକୁ ଚେସ୍ କରି ଖଣ୍ଡଗିରି ଥାନା ଅଞ୍ଚଳରେ ତାକୁ ଧରିବାରେ ସକ୍ଷମ ହେଇଥିଲେ ଏବଂ ସେଥିରେ ଚେକ୍ କଲା ପରେ ସେଥିରେ 101 କିଲୋ ଗଞ୍ଜେଇ ବାହାରିଥିଲା ଏବଂ ସେଥିରେ ଦୁଇ ଜଣ ଯୁବକ ଥିଲେ, ଉଭୟ କନ୍ଧମାଳର। ସେମାନଙ୍କୁ ଗିରଫ କରାଯାଇଛି। ସେମାନେ କନ୍ଧମାଳରୁ ଗଞ୍ଜେଇ ପ୍ରକ୍ୟୁର କରିଥିଲେ ଏବଂ ସେଠୁ ଭଦ୍ରକକୁ ଜଣେ ଗଞ୍ଜେଇ ଡିଲରଙ୍କୁ ଏଇଟା ଦେବାକୁ ପାଇଁ ନେଉଥିଲେ।
ନୂଆ ନା ଆଗରୁ ଏ କାମରେ ଲିପ୍ତ ଥିଲେ?
ଏମାନଙ୍କର ଏପର୍ଯ୍ୟନ୍ତ ଆମେ ଯାହା ଆମର ଡାଟାବେସ୍ ସର୍ଚ୍ଚ କରିଛୁ, ସେମିତି କୌଣସି କେସ୍ ଏପର୍ଯ୍ୟନ୍ତ ପାଇନୁ। ତଥାପି ଆମେ ଲୋକାଲ ପୋଲିସ ସହିତ ଯୋଗାଯୋଗ କରିଛୁ, କିନ୍ତୁ ସେମାନେ ଆଡ଼ମିଟ୍ କରିଛନ୍ତି ଯେ ସେ ଅଲରେଡ଼ି ଏଇଟା ତୃତୀୟ ଥର ପାଇଁ ସେମାନେ ଭଦ୍ରକକୁ ସପ୍ଲାଇ କରିବାକୁ ଯାଉଥିଲେ।
ଦେଖୁଥିଲେ ଯେଉଁଭଳି ଭାବେ ସିପି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଏମାନେ କୌଣସି ଅପରାଧିକ ମାମଲାରେ ନ ରହିଥିଲେ ମଧ୍ୟ, କିନ୍ତୁ ଯେଉଁ ନିଶା କାରବାର ରହିଥିଲା, ସେ ନିଶା କାରବାରରେ ଏମାନେ ସମ୍ପୃକ୍ତ ଥିଲେ ଏବଂ ଏଇଟାକୁ ତୃତୀୟ ଥର ମିଶିକି ଏମାନେ ଭଦ୍ରକ କନ୍ଧମାଳରୁ ଭଦ୍ରକକୁ ଗଞ୍ଜେଇ ଚୋରାଚାଲାଣ କରୁଥିଲେ ଏବଂ ଗଞ୍ଜେଇ ସେଠୁ ଭାଗ ଭାଗ ହେଉଥିଲା କେଉଁ ଆଡ଼କୁ ଯିବ। ଏବଂ ଏମାନେ ଗଞ୍ଜେଇ ଯେତେବେଳେ ଆଣୁଥିଲେ ବା ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲେ, ସେତେବେଳେ ଗଞ୍ଜେଇର ଯେଉଁମାନେ ଏମାନେ ରହିଥିଲେ, ଦୁଇ ଜଣ ମାହିର, ନିଶା ମାହିର ଥିଲେ, ସେମାନେ ଗଞ୍ଜେଇକୁ ଆଗ ଟେଷ୍ଟ କରୁଥିଲେ, ତାପରେ ଏ ଗଞ୍ଜେଇର ମାଲ ଏମିତି ଅଛି କହିବା ପରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।